କହୁଛନ୍ତି ଯେ ମାନେ ମୂର୍ତ୍ତି ଗୋଟେ ମାନେ ପାଣି ଭିତରେ ମାନେ ପୋତିକି ଅଛି। ଭାଇ, କେତେ ବଡ଼ ମୂର୍ତ୍ତି ହବ?
ଏ ଭାଇ, ମଣିଷ ମାପର ହବ।
ଭାଇ, ଏ ଜାଗାରେ ବାଘ ଫାଗ ଅଛି, ଜାଣିଛ ତ? ମାନେ କହିବାକୁ ଗଲେ ଝିଲିଗଡ଼ିଆ ପାଣି ବହୁତ ଫୁଲ ଥିଲା, ଏମାନେ ସବୁ ଜାଗାରେ ପାଣି କାଢି ଦେଇଛନ୍ତି। ଏଇଟା ଲାଷ୍ଟ, ଏଇଟା କହିବାକୁ ଗଲେ ପାଣି ଏଇବାଟେ ଯିବ। ଆଉ ଝିଲିଗଡ଼ିଆ ବହୁତ ଜଲ୍ଦି ଶୁଖିବାକୁ ଯାଉଛି। ଆଉ ମୂର୍ତ୍ତି କୋଉ ଜାଗାରେ ଅଛି ଆପଣମାନଙ୍କୁ ମୁଁ ପୁରା ଦେଖେଇବି। କେଇଠି ସେ ଖୁଣ୍ଟି କତିରେ ନା? ମୁଁ ସେଥିପାଇଁ ଯାହା କହୁଛି, ଇଏ ବିଶ୍ୱାସ କରୁନି। ଦେଖ, ସେ ଖୁଣ୍ଟି କତିରେ ବାଘ ଦେଖ। ଏଇଟା କ'ଣ ଘାଇ କରିବେ କି ତ? ଏ ପାଣି ସବୁ ଆଜି ଶୁଖାଣିଆ ହବ। କେ ମାଛ ଧରିବ ତ?
ଭାଇ, ସୁନାର ମୂର୍ତ୍ତି ଗଳି ପଡିଛି।
ଏଇ ନ ମାନେ ଆଜି ଦେଖନ୍ତୁ, ଏ ଝିଲିଗଡ଼ିଆର ପାଣି ଏମାନେ ସବୁ ମାନେ ଶୁଖିବେ। ଆଉ କହୁଛନ୍ତି ଯେ ମାନେ ମୂର୍ତ୍ତି ଗୋଟେ ମାନେ ପାଣି ଭିତରେ ମାନେ ପୋତିକି ଅଛି। ଭାଇ, କେତେ ବଡ଼ ମୂର୍ତ୍ତି ହବ?
ଏ ଭାଇ, ମଣିଷ ମାପର ହବ।
ମାନେ ମୂର୍ତ୍ତି ମାନେ ପଡ଼ିଲା, ଆପଣ ଦେଖିଥିଲେ ତ?
ଭାଇ, ସୁନା ମୂର୍ତ୍ତି।
ମାନେ ମାନେ ମନ୍ଦିରରୁ ଚୋରି କରିକି ମାନେ ଗାଁ ଲୋକମାନଙ୍କ ଡରର ମାନେ ଝିଲି ଗଡ଼ିଆକୁ ପକେଇ ଦେଇଛନ୍ତି।
ମୂର୍ତ୍ତି ଜାଣିଛି। ତୋର କାମ କର, ମେସିନ୍ ବସା, ମେସିନ୍ ଭାଇ, ଏଇର ଯାହା ଯିବ ଯିବ, ଆଉ ମେସିନ୍ ବସା।
ଏ ମେସିନ୍ ବସିବ ନା କହୁଛ? ସେପଟ ଗୋଟେ ଗଡ଼ିଆ ଭାଇ କାଟି।
ହଁ ବେ।
ଏଟା ମାନେ ଦେଖନ୍ତୁ, ସେ ଝିଲି ଗଡ଼ିଆକୁ ଏ ଝିଲି ଗଡ଼ିଆ ପୁରା ଲାଗିକି ଅଛି। ଭାଇ, ଏ ଜାଗାରେ ବାଘ ଫାଗ ଅଛି, ଜାଣିଛ ତ?
ସେ ଭାଇ ଘର ଏଇଠି ଥିବ।
ଆରେ ଭାଇ, ମୋ ଘର ଜାଣିଛ, ସେ ଲଦି ଆର ପାଖର। ଡେଲି ଭାଇ ଏ ଜାଗାକୁ ଯିବା ଆସିବା ମୋର।
ହଁ ଭାଇ।
ମୁଁ ବାଘ ସେଦିନ ରାତି 12:30 1 ବେଳେ ବାହାରିଥିଲା।
କେବେ ବାଘ?
ତିନି ଜଣ ମାନେ ମାଛ ବାଲାକୁ ପୁରା ଘେରି ନେଇଥିଲା, ଆଉ ଟିକେ ଏଇଥିନେ ମାରି ଦେଇଥାନ୍ତା।
ଏ ଭାଇ, ପଇସା।
ଭାଗ୍ୟ ବଲ, ସେ ମାଛ ବାଲା ମାନେ ହାତରେ ସବୁ ଥିଲା, ମାନେ ଖଡ଼ା କଣ୍ଟା ବାଡ଼ି ଥିଲା ତ ଯାଉ ଭାଇ, ଇଏ ମାନେ ବଞ୍ଚିଗଲେ।
ଆମର ବାଡ଼ି ଅଛି, କୁଦା ଅଛି, ଖଣ୍ଟି ଅଛି।
ସବୁ ଧଇଲେ ଭାଇ ହବ କ'ଣ? ପୁରା ଦେଖନ୍ତୁ, ପୁରା ଭୟଙ୍କର ଜାଗା।
ମାଛ।
ମାଛ କେତେ ବଡ଼ ବଡ଼ ବି?
ଭାଇ ନା ବେଶୀ ଅଛି, ଏତେ ବଡ଼।
ହଁ।
ଭାଇ, ମାଛକୁ ମାଛ ନେବା, ମୂର୍ତ୍ତିକୁ ମୂର୍ତ୍ତି ନେବା।
ମାନେ କେତେ? 23?
23 କେଜି ଭାଇ।
2-4 କେଜି ମାଛ ମତେ ଦେବେ ହେଲା, ଆଉ ମୁଁ ଗାଁର କହିବିନି। ଆଉ ଭାଇ, ଆଜିକାଲି ନାଚ ନଦେନେ ଭାଇ, ଦେଖି ଚାହିଁକି ଭାଇ, ତମେ ସେବାଡ଼କୁ ଯାଅ।
ସେମା ଖୋଲୁ।
ଭାଇ, ଏଇଟା ତ ପୁରା ନାଇଁ ନ ବାବରେ, ଏବାଡ଼କୁ ଖୋଳିନେ କିସ?
ଆଗରୁ ପଳା।
ଗୋଟେ ଜାଗାରୁ ଖୋଳା ହେଇଛି ମାନେ ଭାଇ, ସେ ଖୋଳା ଚାଲିବ।
ପଳା ପଳା।
ଭାଇ, ସିଏ ସେଠି କ'ଣ ମାନେ ପଲ୍ଲା ମାରିବେ ତ?
ହଁ ଭାଇ।
ରହିବ ତ ଆଉ କେତେ ଦିନ?
ମାଛ।
ଭାଇ, ଏ ଜାଗାରେ ରୁହନି, ବହୁତ ବିପଦ ଅଛି।
ଭାଇ, କିଛି ନାହିଁ।
ସେ ଭାଇ ମତେ ଜଣା ପଡୁଛି ମାନେ ସକାଳୁ ପୂର୍ବ ଆଇଲେନି। ଏ ଜାଗା କଲ, ଆଉ କୋଉ ଜାଗା କରୁଛ କି?
କିସ?
ଆରେ ଭାଇ, ଖାଲ କରୁଛ କି? ମାନେ ପାଣି ଯିବା ପାଇଁ ରାସ୍ତା କରୁଛ କି?
ଭାଇ, ସେଠି ହେଇଛି ନା।
ଚାରି ପାଞ୍ଚଟା ମାନେ ସରିଗଲାନି, ମାନେ 2 ଦିନ ହେଲାନି ଏଇଠି ଅଛ, ବାଘ ଟୋଟାଲ ଦେଖିନ? ଇଏ ଭାଇ, ବିଶ୍ୱାସ କର ତୁମେ, ମୁଁ ଭାବୁଛି ଅଲଗା ମାନେ କେଠି ରୁମ୍ ଫୁମ୍ ନେଇକି ଅଛ ଜଣା ପଡୁଛି।
ନା।
ଏ ଜାଗାରେ କେବେ ରାତି 12ଟା ବେଳେ ଅଛ?
ନା।
ଏ ଭାଇ ହଁ ମାରୁଛନ୍ତି।
ଏ ଭାଇ, ଏ କିଛି ଜାଣିନି ଖାଲି।
ଇଏ ଆଜି ଆଇଲା ଆଜି?
ଭାଇ।
ହଁ ଭାଇ, ମୁଁ ସେଠି ଥିଲି ୟାରକୁ ପୁରା।
ଭାଇ।
ରାତି 12ଟା ବେଳେ ଭାଇ କେବେ ରହିବି?
ସେଇ ରାତି 12ଟା ବେଳେ ଏଠି, ଆଉ ଦିନ ବେଳେ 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 ବାହାରି ପଡେ ହେଲା ଭାଇ।
ଭାଇ, ସନ୍ଧ୍ୟା 7ଟା ଯାଇକି ରହିଲେ, ତାପରେ ପଳେଇଲେ।
ଆଉ ଏମାନେ କହୁଛନ୍ତି ଯେ ଝିଲିଗଡ଼ିଆ ମାନେ ଭିତରେ, ପଙ୍କ ଭିତରେ ଗୋଟେ ମଣିଷ ମାପର ମାନେ ମୂର୍ତ୍ତି ଅଛି, ଆଉ ମାଛ ବି କିଛି ଅଛି, ମାନେ ବଡ଼ ବଡ଼ ମାଛ। ଆଉ ଭାଇ ମାନେ ଏଇଠି ମାନେ ଆମର ଇଏ କରିଦଉଛନ୍ତି, କାହିଁକିନା ପାଣି ଯିବା ପାଇଁ ଆମକୁ ଏଠି କାମ ଚାଲିଛି ଜୁଜାର ଉପରେ, ଦେଖିପାରୁଛନ୍ତି। କାହିଁକି ନା ଆଜି ସୁଦ୍ଧା ଏ ଝିଲିଗଡ଼ିଆ ଶୁଖିବା ଦରକାର ନା କ'ଣ ଭାଇ? କାହିଁକିନା ବହୁତ ଦିନ ହେଇଗଲାନି ନା ଭାଇ। କାହିଁକିନା କହିବାକୁ ଗଲେ ଏମାନେ 5-6 ଦିନ ହେଲାନି ଆଇଲେନି। କାହିଁକିନା ପାଣି ବହୁତ ଥିଲା, ପୁରା ଫୁଲ ହେଇକି ଥିଲା, କିନ୍ତୁ ଭାଇ ମାନେ ଅଲଗା ଜାଗାରେ ମାନେ ପାଣି କାଢି ଦେଇଛ ନା। ମାନେ କହିବାକୁ ଗଲେ ଝିଲିଗଡ଼ିଆ ପାଣି ବହୁତ ଫୁଲ ଥିଲା, ଏମାନେ ସବୁ ଜାଗାରେ ପାଣି କାଢି ଦେଇଛନ୍ତି। ଏଇଟା ଲାଷ୍ଟ, ଏଇଟା କହିବାକୁ ଗଲେ ପାଣି ଏଇବାଟେ ଯିବ। ଆଉ ଝିଲିଗଡ଼ିଆ ବହୁତ ଜଲ୍ଦି ଶୁଖିବାକୁ ଯାଉଛି। ଆଉ ମୂର୍ତ୍ତି କୋଉ ଜାଗାରେ ଅଛି ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ଶେଷ ଯାଇ ରୁହନ୍ତୁ, କାହିଁକି ନା ଏମାନେ ଫସି ଯାଇଛନ୍ତି ବାଘ ଗୁମ୍ଫାକୁ ଆସିକି। ଭାଇ, ଆଉ ଟାଇମ୍ ଆଉଟ୍ ହେଇଗଲାନି, ମୁଁ ପଳେଇଲି, ତମେ ମାନେ କାମ କର, ବାଇ। ଭାଇ, ମୁଁ ପଳେଇଲି, ତମ ମାନଙ୍କ ପାଇଁ ମତେ ବାଘ ଗୁମ୍ଫାରେ ଫସିବାକୁ ହବ ଭାଇ। ଏ ଭାଇ, ଲୋକମାନେ ଆସୁଛନ୍ତି।
ଆଚ୍ଛା, ତାହେଲେ ଭଲ କଥା, ଆପଣ ପଳାନ୍ତୁ।
ଠିକ ଅଛି।
ଏ ରହ।
ଆସ ଆସ ଆସ, ଆଉ ନା ଆଉ ନା ଭାଇ, ଜଳ ଯାଉଛି ତ।
ଭାଇ, ଗୋଟେ କାମ କର, ଇଟା 15-20 ଖଣ୍ଡ ନେଇଯାଅ, ସେ ଇଏ କତିରେ
ଆଗ ବାଟ ଗୁଡ କତର।
ନେଇ ଆଉ, ନେଇ ଆଉ, ଇଟା ଲେଅ, ଇଟା ଲେଅ, ଦି ପାଖରେ। ଏ ଭାଇ, ସବୁ ଆସ ଜଲ୍ଦି, କାମ ଆମର ଫାଷ୍ଟ ହବା ଦରକାର, କାହିଁକି ନା କହିବାକୁ ଗଲେ ବହୁତ ଟାଇମରୁ କାମ ଚାଲିଛି, ଆଜି ସୁଦ୍ଧା ମାନେ ସେ ମୂର୍ତ୍ତି ଦେଖାଯିବ। 5 ଦିନ ହେଲାନି ମୁଁ ଆସିପାରୁଥିଲି, କାହିଁକି ନା ମୋର ଟିକେ ଦେହ ଖରାପ ଥିଲା। କିନ୍ତୁ ଆଜି ଆମକୁ ଏ ଭାଇ ଡାକିଛନ୍ତି, କହିଲେ ଭାଇ ଆଜି ଲାଷ୍ଟ, ଆଉ ଏତେ ବଡ଼ ମୂର୍ତ୍ତି କାଢ଼ା ହବ, ମାନେ ଆପଣ ଆସନ୍ତୁ ସମସ୍ତଙ୍କୁ ଦେଖେଇବେ। ସେଥିପାଇଁ ମୁଁ ଆସିଲି। ଆଉ ଭାଇର ଦୟା ଅଛି, ସେଥିପାଇଁ ମୋତେ ଡାକିଲେ, ନହେଲେ ଭାଇ ମୋତେ ଡାକିବା ଲୋକ ଖାଲି ଆପଣ। ଆଉ ସେ ଭାଇମାନେ ସେଠି ମାନେ ଯେମିତି କରିବା କଥା କରିଦେଇଛନ୍ତି। ଆଉ ଭାଇମାନେ ଏଇଠି ଦେଖନ୍ତୁ, ଇଟା ଉଠିକି ଭାଇ ଦି ପାଖରେ ପକେଇଦେବେ, କାହିଁକି ନା ପାଣି ଯେତେବେଳେ ଆସିବ ମାନେ ଭାଇ ପୁରା ଫଟେଇ ଦେବ, ଏ ମାଟି ଫାଟି ପୁରା ଫଟେଇ ଦେବ। କାହିଁକି ନା ପାଣି ତା ଭିତରେ ଦେଖନ୍ତୁ ବହୁତ ଗୁଡ଼ା ଅଛି। ଏମାନେ କିନ୍ତୁ ଅଧା କମେଇ ଦେଇଛନ୍ତି, କିନ୍ତୁ ଆହୁରି ଅଛି। କିନ୍ତୁ ଭାଇମାନେ ଏଠି ଦେଖନ୍ତୁ, ଇଟା ଗୁଡ଼ା ସବୁ ପୋତିକି ଅଛି। ଆଉ ଗୋଟେ ଭାଇ ଥକିଛନ୍ତି, ଭାଇର କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କ ଚପଲ ଛିଡ଼ିଗଲା, କାହିଁକି ନା ସେ ଭାଇ ସେଠି ମାନେ ଦେଖନ୍ତୁ ତାଙ୍କ ଚପଲ ପୁରା ଛିଡ଼ିକି ଅବସ୍ଥା ଖରାପ, ଭାଇର ମାନେ ଲସ୍। କିନ୍ତୁ ଭାଇ ମୂର୍ତ୍ତି ପାଇଲା ପରେ ଯେ ପୁରା ବୁଡ଼ ଆଣିକି ମାରିକି ଯିବେ, ଘୁରିବେ। ଭାଇ ହେଲ୍ପ କରିଦିଅ, କରିଦିଅ ଜଲ୍ଦି।
ଭାଇ ଆଉ ହଉନି।
ଭାଇ ଜଲ୍ଦି କରିଦିଅ ଆଉ।
ଆଉ ହଉନି। ଏ ଆସୁରେ।
ଭାଇ, ମୁଁ କରିକି ଆସେ।
ନା ନା, ତୁ ଆସ।
ଭାଇ ଇଟା ଗୁଡ଼ା ଉଠାଅ, ଉଠାଅ, ଉଠାଅ।
ହଁ, ଉଠା ଉଠା ଉଠା।
ସବୁ ଭାଇ ବହିକି ନେଇଯାଉଛନ୍ତି, କାହିଁକି ନା ସେ ଜାଗାରେ ସବୁ ରଖୁଛନ୍ତି।
ଭାଇ ରୋ ମାନ ନା।
ଭାଇ, ଗୋଟେ ସାଉଣ୍ଡ ଶୁଭିଲା କ'ଣ?
ଭାଇ, କିଛି।
ବାଘ, ବାଘ, ବାଘ!
ନା, ଆସିନି ଭାଇ।
ଏ?
ଆସିନି।
ଏ ଗୋଟେ ଶୁଭିଲା କ'ଣ?
ନା ଭାଇ, ଆସିନି।
ଜଲ୍ଦି କାମ ସର, ମତେ ପଳେଇ ଯେତେ ହବ।
ପଳେଇ ଚାଲ ନହେଲେ ଭାଇ।
ହେଁ?
ପଳେଇ ଚାଲ, କାଲିକି ଆସିବା।
ଆଜି ଆଉ କାମ କରିବନି?
ନା ଭାଇ, ଦ୍ୱିତୀୟ ପୁରୁ କାମ କରୁଛି ଭାଇ।
ଭାଇ ଭାଇ ଭାଇ, ବାଘ!
କେଇଠି ସେ ଖୁଣ୍ଟି କତିରେ ନା?
ହଁ ଭାଇ।
ମୁଁ ସେତୁମୁଞ୍ଜା କହୁଛି, ଇଏ ବିଶ୍ୱାସ କରୁନି।
ଭାଇ।
ଦେଖ ସେ ଖୁଣ୍ଟି କତିରେ ବାଘ ଦେଖ। ବେ ସେ ସେତୁମୁଞ୍ଜିଆ ଛକି ହେଲା।
ଭାଇ, ଲୁଚି ପଡ଼ ନହେଲେ।
ସେ ସେତୁମୁଞ୍ଜିଆ ଛକି ଥିଲା ହେଲା।
ଭାଇ
ସେତୁମୁଞ୍ଜିଆ ଛକିକି ଥିଲା ସେ ଖୁଣ୍ଟି କତିର।
ପଳେଇ ଆସ।
ଭାଇ, ହଲିବନି।
ଭାଇ ଭାଇ, ସେଇପଟେ ଯାଉଛି ଭାଇ, ସେ କୁଣ୍ଡ ମୁଁ ଯାଉଛି।
ଲୁଚି ଯାଉ, ଲୁଚି ଯାଉ। ସେଇଠି ଠିଆ ହେଇଛି, ଯାଉନାହିଁ କିଠି। ସେ ସେତୁମୁଞ୍ଜିଆ ମୁଁ କହୁଛି ସେ ଜାଗାର କିଏ ଗୋଟେ ବାଘ ଆବାଜ ଭଳିଆ ହେଲା, ଇଏ ବିଶ୍ୱାସ କଲାନି। ସେ ମଣିଷ ଦେଖିକି ଶୁଙ୍ଘିକି ଦେଖ, ଆଜି ଦିନ ବେଳା ଆଇଛି, ନହେଲେ ସେ ରାତିର ଆସେ ହେଲା, ରାତି 12ଟା 12:30 ବେଳେ ଆସେ।
ପଇସା ଆସିନି।
ସେ ଜାଣିଛି ଯେ ଆଜି ମଣିଷ ଏଠି କାମ କରୁଛି ହେଲା, ମଣିଷ ଗନ୍ଧ ପାଇଛି ହେଲା। ଦେଖ ସେ ଜାଗାରେ ଠିଆ ହେଇଛି ହେଲା।
ଭାଇ,
ହଁ,
ଲୁଚି ଯାଉ।
ମୁଁ ଯେ ଫସି ଯାଉ, ମୁଁ ସେତୁମୁଞ୍ଜିଆ ତୁମ କାକୁ ଯେ କହୁଥିଲି।
ଭାଇ, ଆପଣ ବି ଫସିଛ।
ଭାଇ।
ଭାଇ, ଆପଣ ବି ଫସିଛ।
ଆରେ ଭାଇ, ତମ ସାଙ୍ଗରେ ରହିବି ମାନେ ମତେ ବି ଫସିବାକୁ ହବ।
ଭାଇ, କୁଦା ଖୁଣ୍ଟି ବି ସେଇ ଖୁଣ୍ଟି ଭାଇ ପକେଇ ଦେଇଛନ୍ତି ଭାଇ, ସବୁ ସେଇଠି ଭାଇ।
ହଁ।
ଭାଇ,
କାମ ବିଲି ଅଟିକି ଗଲା ଆଉ।
ମୁଁ ଦେଖିକି ପୁରା କୁଦା ପୁରା ଫାମ୍ପି ଯାଇଛି।
କୁଦା ଖଣ୍ଟି ଆଣିବୁ।
ବେ ୟାକୁ ମୁଁ ସେତୁଞ୍ଜା କହୁଛି ସେ ଜାଗାରେ କିଏ ଗୋଟେ ଆବାଜ କଲା।
ଭାଇ, ମୁଁ ଜାଣିବି କାଳୁ, ଆମର ତ ଦେଖିନା ଆମର ତ।
ଇଏ ତ ପୁରା ସେଇ ଜାଗାକୁ ପୁରା ମାଡ଼ି ଚାଲିଗଲା।
ଭାଇ, ତା ଉପରକୁ ମୁଁ କୁଦା ଫାମ୍ପିରେ ପଳେଇନି, କୁଦା ଫାମ୍ପିରେ ପଳେଇନି।
ହଁ, ମରିନି ତ।
ମରିବ।
ନାଇଁ, ସିଏ ଆହୁରି ରାଗିଯିବ।
ସେଠି ଠିଆ ହେଇଛି ଆଉ ଛକିଛି ଦେଖ।
ଏ ବାଘ
ଭାଇ, ତୁ କଟା ସିଧାର କୁଟି ଦେଇଛୁ,
ଏ
ଏ ବାଘ ତ ଗୋଡ଼ ତଳେ ପଡ଼ିଛି ରେ, ଏ ତ ଘର ଧରିଆ ରେ ଆଜି।
କୁଟି ଲାଗିଛି। ଏ ଭାଇ, ଏ ଭାଇ,
ତୁ ଭାଇ ଇଏ ମୁଁ ଭାବୁଛି ଇଏ ଫାର୍ଷ୍ଟ ଟାଇମ୍ ଦେଖିଛି।
ହଁ ଭାଇ, ଇଏ ଆସିଥିଲା ନା।
ଆମ ଭାଇ।
ବାସ୍ ବାସ୍, ଇଏ ବିଶ୍ୱାସ ତୁ ତ କରୁଲୁନି, ତୁ ତ ଏ ଜାଗାକୁ ତୁ ଏ ଜାଗାକୁ ଦେହ ତୋର ଆଇଛୁ, ଇଏ ନିଜେ ବିଶ୍ୱାସ କରୁଲାନି ଭାଇ।
ଭାଇ, ମୁଁ ବି ସେ ଦେଖିଛି ତ।
ତୁ ଯାଉ ଦେଖିଲେଲୁ ନିଜ ଆଖିର।
ଜୀବନ ଲୋ ଗୋଳି।
ସେ ଏଇଠି ରାତି ହେଇଯିବ ଦେଖିବୁ, ସେ ଯିବନି ଦେଖିବୁ।
ଭାଇ, ମୁଁ ବି ଅଛି, ଗୋଟେ ହରିଣ ବି ମୋ ସାଥିରେ ଅଛି।
ଆଁ?
ଏକା ଡେଇଁ ପଡ଼ିଲା ହରିଣ ଉପରୁ ନା ଭାଇ। ଭାଇ, ତାକୁ ଶିକାର କରତେ କରତେ ମୁଁ ଭାଇ ଆଉ ଏ ବାଟ ନାହିଁ ଭାଇ, ଏରିଆ ଫାଙ୍କା।
ହଁ, ଏଠି ଯଦି ଦେଖ, ଏଠି ସେଙ୍କ ଯଦି ହରିଣକା ଥାନ୍ତା, ସେ ସବୁ ଖାଇକି ପଳେଇଥାନ୍ତା। କିନ୍ତୁ ଆମର ଏଠି ଫସିଯାଇଛି, ଆମର ଏଠି ଚାରି ଜଣ ଅଛେ।
ଭାଇ, ସୁନସାନ ଭାଇ, କେହି ନାହିଁ।
ଆଉ ପାଣି ବି ଦେଖନ୍ତୁ ଏତେ ଯାହା କାଢ଼ା ହେଇନାହିଁ, କାମ ବୋଲି ଆମର ଅଧାରୁ ରହିଗଲା। ମୁଁ ଯାହା କରାହବ କିସ, ସେ ମୂର୍ତ୍ତି କେବେ କାଢ଼ା ହବ?
ଭାଇ, ବିଟୁ ଆଲୋ, ଏଇଠି ଖୋଜିଲ ଗୋଟେ ଭାଇ,
ଭାଇ ଆଁ କେଇଠି ବେ? ହଁ, ଉଠିଆ ଉଠିଆ।
ଉଠି
ଏଠି ଭାଇ ବାଘ ଟେନସନ ଇଆର କେଡି ଡୁମ୍ ଲାଇଟ୍ ତ ଏସବୁ ପକା ଭାଇ, ପକିଦେ ପକିଦେ, ଏସବୁ ଆମ ଦରକାର ନାହିଁ।
ନା ଭାଇ, ଏହା ଦରକାର ଭାଇ।
ଯା ଏଇ ଜାଗାରୁ ବାହାରିବା କେମିତି ମୁଁ ସେଇଟା ଭାବୁଛି।
ଭାଇ, ବାଘ।
ସେ ଏତେ ମଜା ଠିଆ ହେଇଛି।
ହଁ,
ବାଘ ପଳା ରେ ଭାଇ। ବାଘର କାହା କାହା।
ଏ ଗୋଟେ କାମ କରିବା।
ଦୁର୍ଗା ମାତାକୁ ଡାକ।
ଏ
ଦୁର୍ଗା ମାତାକୁ ଡାକ, ଦେନେ ପଳେଇବ।
ଭାଇ, ଭଗବାନଙ୍କୁ ଡାକ ଯେଙ୍କ ବାଘ ପଳେଇଯାଉ, ବଞ୍ଚିକି ଆଗେ ଗଲେ ତାପରେ କାଲିକି ଆସିକି ଏ ଜାଗାରେ ଖୋଜିବା ହେଲା।
ଭାଇ, ଆଉ ଖୋଜିବୁ?
ଆ ମୁଁ କହୁଛି ଆଜି ଯଦି ବଞ୍ଚିକି ଗଲେ ଏ ଜାଗାକୁ ପୁଣି କେବେ ଆସିବା,
ଆହୁରି ଖୋଜିବୁ କହୁଛୁ?
ଆଉ ଭାଇ,
ଟିକେ ବେଶୀ ଲୋକ ନେଇକି ଆସିବା।
ଓ।
ହେଲା, କେନା ନା ଏ ଜାଗାରେ ୟାଙ୍କ ବାଘ ବାହାରେ, ମୁଁ ତୁମକୁ ପ୍ରଥମରୁ ଜଣେଇଥିଲି, ତୁମର ବିଶ୍ୱାସ କଲନି।
ପାଚିଲେ।
ଆଜି ଦିନ ମୁଣୁ କିସ ବାଘ ପଡ଼ିଲା।
ଭାଇ, ତମର ରାତି 8ଟା ବେଳେ।
ନା ନା, ସେ କଥା କହୁନି, ସବୁଦିନ 12:30 ବେଳେ ଆସେ, ଆଜି ମାନେ ବେଣସୁ ପଳେଇ ଯାଇଛି କେନା କଦିକି।
ଆଜି ମଣିଷ
ମଣିଷ ଗନ୍ଧ ସେ ପାଇଗଲାନି। ହେଲା, ବାଘ ଗୁମ୍ଫାକୁ ଯିବୁ?
ଭାଇ, କେଇଠି ଭାଇ, ମୁଁ ଯିବି।
ଆଁ?
ଭାଇ, ତା ଛୁଆ ଚୋରି କରି ପଳେଇବା, ଦେଖି କହିବା ପଇସା ଦେ ଦେନେ ଯାଇକି ତୋ ଛୁଆକୁ ଦେବି।
ଭାଇ, କେଇଠି କୁହ ତ ଭାଇ, କେଇଠି?
ବାଘ ଗୁମ୍ଫା ପୁରା ଲୋଇ ଲାଷ୍ଟକୁ ଯାଇଥିବ।
ଭାଇ, ତା ନା ଆପଣଙ୍କ ଘର ପାଖରେ?
ହଁ?
ଆପଣଙ୍କ ଘର ପାଖରେ?
ମୋ ଘର ଆଉ ଗୋଟେ ଲୋଇ, ଏଇଟା ଛୋଟିଆ ଲୋଇ ପାଖଟା, ସେଟା ଆଉ ଗୋଟେ ବଡ଼ ଲୋଇ ପାଖ। ବାଘ ଗୁମ୍ଫାରେ ହାତ ପସେଇବ।
ହଁ, ସାପ ଗାତ୍ର ହାତ ଗଳି।
ଆ?
ଆମେ ଭିତରକୁ ଗଳି ଯିବା।
ଭାଇ, ସାପ ଗାତ୍ର ହାତ ଗଳି।
ସିଏ ଜଣା ପଡ଼ିବ ଭାଇ।
ସାପ ଗାତ୍ର ହାତ ଗୋଳି ଯାଉ, ଇଏ କେମନେ?
ସେଇ ଯୋଗୁଁ ତ ବାଘ ସେ ଜାଗାର, ତୁମର ଏ ଜାଗାର ମାନେ ବାଘ ଥା।
ଚଢି ପଡିବା ଏକା ଥରେ।
ତାହେଲେ ସେ ତା ଗୁମ୍ଫା ଭିତରେ ସେ କିଛି ବସେଇକି ତୁମକୁ ଜଳଖିଆ ଏକା କରିବ।
ଭାଇ, ସେ ଖାବ କେତେ ଜଣ କାକୁ? ଭାଇ, ଗୋଟେ କାମ କର ଆପଣ।
ଛେଳି ଧରିଲେ, ଛେଳି ଧରିଲି। ଯାହା ଭାଗ୍ୟ ବୋଲେ ସେ ଛେଳିଟା କାହାର ଗୋଟେ ଖାଇଗଲା। ହେଲା।
ତାକୁ ଯେ ଭାଇ ଆଜି ମରିବାର ଥିଲା। ଆ ଭାଇ, ରକ୍ତ ପଡୁଛି।
ଏ?
ଆ ରକ୍ତ ପଡୁଛି।
ଏ ଗୋଟେ କାମ କର, ପଳେଇ ଚାଲ ଏ ଜାଗାରୁ, ଆମ ସଜ ଉଠେ। ଆପଣମାନେ ତ ଦେଖିଲେ ବାଘ ଏଇ ଜାଗାରେ ଥିଲା, ମାନେ ଗୋଟେ ଯାଉ ଭାଗ୍ୟ ଭଲ ଆମର ବଞ୍ଚିକି ପଳେଇଲେ, କାହିଁକି ନା ଗୋଟେ ଛେଳି ମାନେ ତା ଆଗରେ ଭାଇ ଛେଳିଟା ଯାଉ କାହାର ଗୋଟେ ଖାଇଗଲା ଜାଣୁ। ଏ ଆକା ଚିଲା ମାରିଦେଲା, ଧରିଲା ତା ଗଳା ଆକାରେ ଲେଇ ପଳେଇଗଲା ସିଧା ପୁରା।
ରୋଗୁଆ ସାଉର କି?
ସେ ଯାହାର ହଉ ଭାଇ, ମୁଁ ସେ କଥା ଜାଣେନି, ଛେଳି ପୁରା ମାନେ ବେକ ଧରିଲେକି ପୁରା ଘୁଷାରି ନେଇ ପଳେଇଗଲା ଭାଇ। ଆଉ ଏ ଜାଗାକୁ ଆସିବେ କେବେ?
ହଁ, ଆଇନି ଆଉ।
ତୁମର ତ କାମ ରହିଗଲା ଅଧାର।
ଦିଥର ଆଇନି।
ଠିକ ଅଛି।
ଆଇତେ ତ ହବ।
ହଁ, କେନା ନା କାମ କଣ୍ଟ୍ରାକ୍ଟ ଧରିଛ ନା ଭାଇ, କେତେ ଦିନ ଆଉ ଦିନେ ଦି ଦିନ କାମ ଆଜି ସରିଥାନ୍ତା ଅଧା।
ସରିଥାନ୍ତା।
କିନ୍ତୁ ହେଇପାରିଲାନି। ଆଉ ଭାଇମାନେ କହିଲେ ଯେ କେନା ନା ସେ ବାଘ ଆଜି ଯାଇ କେହି ଧରି ପାରୁନି। ସେଦିନ ଆମ ଚିଡ଼ିଆଖାନା ବାଲା ଆଇଲା 15 ଜଣ।
ଆମର ଜାଲ।
ହେଲାନି, ଧରି ପାରିଲାନି।
ଦେ ଭାଇ, ସେନେ ବଞ୍ଚିକି ଯାଇଛନ୍ତି।
ହଁ, ବାସ୍, ସେମାନେ ଧରିବା ଟେକ୍ନିକ୍ ଜାଣନ୍ତି ନା।
ଆମେ ଜାଲ ମଣ୍ଠିଗଲା ବାଘ ଧରିବା ପାଇଁ।
ହଁ।
ସେଠି ବହୁତ ଯାଇଲେ।
ହଁ।
ଅଛି ଆମ।
ତାହେଲେ କାଲି ପରୀକ୍ଷା କରିବା। ଏ ପୁରା ଏଇ ଧାଡ଼ିଟା ପୁରା ଘେରି ଦବା, ହେଲା।
ଆମର ଇଏ କରିଥିଲେ ଭାଇ, ଗୋଟେ ବାଘ ଧରିଥିଲେ।
ହଁ।
ବାଘ।
ଦେଇ କିସ କଲ?
ଚିଡ଼ିଆଖାନା ଦେଇଲେ।
ଦେଖ।
ଚିତା ବାଘ।
ଦେଖ କିସ କଲ?
ଚିଡ଼ିଆଖାନାରେ ଦେଇଲେ।
ତାହେଲେ ଗୋଟେ କାମ କର, କାଲି ଜାଲଟା ଏଇ ଜାଗାରେ ଘେରି ଦବା, ଘେରି ଦେଇକି ଆମର କାମରେ ଲାଗିଯିବା, ହେଲା। ତାପରେ ଶଳା ବାଘ କୁଆଡ଼େ ଯିବ ଦେଖିବା।
ଜାଲ କରିକି ବୁଡ଼ିତେ ବୁଡ଼ିତେ।
ଆଉ ଖୁସ୍ତାଇବାନି ଏଥର, ଟିଆ ଫିଆ ଧରତେ ଯିବା, ଚା ଦେ ଜୁ ଖାନା ଦେଇଦେବା।
ହଁ ଭାଇ, ହେନୁ।
ହଁ, ସେ ବିଜନେସ୍ କର, ତୁମର ଯିଏ ବିଜନେସ୍ କରୁଛ ଭାଇ, ମତେ ଖାଲି ଫୋନ କରିଦେବେ।
ଏଇ ଏଟା ବେକାରିଆ ଜାଣନ୍ତୁ, ଖାଲି ବାଘ ଆମକୁ ଛୁଆ ଖାଇ ଦେଇଥାନ୍ତା।
ହଁ, ଜୀବନ ଭାଇ ପଳେଇଥାନ୍ତା, ଖାଲି ଟିକେ ଦେଲା।
ଭାଇ ଆଉ ଚଢିକା ଧରିବା ଭାଇ।
ହଁ, ଭାଇ। ଚିଡ଼ିଆଖାନାରେ ଦେଇଦେବା।
ଠିକ ଅଛି ଭାଇ ମାନେ, ଯଦି ଆଉ ଲୁଆ ଜାଗା ଗଲେ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ ଅଛି ଭାଇ, ମୁଁ ଗଲି। ହଁ।
ହଁ ଭାଇ।
ମୋର ତ ଲଇ ଆର ପାଖରେ ଘର, ମତେ ତ ସେଇ ବାଟେ ଯାଇତେ ହବ ଭାଇ।
ଚାଲ ଭାଗ।
ହଁ, ଠିକ ଅଛି, ହଁ।
Yeah.